ସମସ୍ତଙ୍କୁ ଜୁହାର, ମୁଇଁ ହିମାଦ୍ରି, ଆପଣମାନକେ ମୋ ଚ୍ୟାନେଲ୍ ହିମାଦ୍ରି ବ୍ଲଗ୍ସକେ ୱେଲକମ୍ କରୁଛେ। ଆଶା କରୁଛେ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ତ ଆଜି ହଉଛେ ଶୁକ୍ରବାର, ଆଉ ମୁଇଁ ଆଉ ମୋର୍ ସାଙ୍ଗ ଆଜି ଯାଉଛୁଁ କୋର୍ଟ। ଆଉ ଡେଲି ଆମେ ଯାଇସୁଁ, ମୁଇଁ ଭାବିଲି ଆଜି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ବ୍ଲଗ୍ଟା ବୋଲିକିନା। ଆଉ ଆମର ଗଲା ରାସ୍ତାରେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଭିଉ ଆଉଛେ ଯେ।
आप कहाँ बोलते हैं, कहाँ ଖେଳ କି ଏଟା?
ତ ଆମେ ଡେଲି ଏକା ଯାଏସୁଁ। ଆଉ ମୋର୍ ସାଙ୍ଗ ହଉଛେ ମୋର୍ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଇଟା। ଆଉ ଇତା ସାଙ୍ଗେ ମୁଇଁ ସବୁବେଲେ ଯାଏସି, ଆଉ ଇ ମୋର୍ ସାଙ୍ଗେ ସବୁବେଲେ ଯାଏସି। ଆମେ ଯାହିଁ ଗଲେ ଦୁଇ ଲୋକ ଏକା ସାଙ୍ଗେ ଏକା ଯାଏସୁଁ। ଆଉ ମୋର୍ ସାଙ୍ଗ ଦେଖୁନ୍, ସେ ଡ୍ରାଇଭିଂ ବି ଜାନିଛେ, ଆଉ ବହୁତ ବଢ଼ିଆ ଗାଡ଼ି ବି ଚଲାସି। ଆଉ ଆମେ ଡେଲି ଯାଏସୁଁ ଏନ୍ତା। ଆଉ ରାସ୍ତାରେ ଆମେ ଏନ୍ତା ଗାନା ଶୁନତେ ଯାଏସୁଁ, ଆଉ ଗାନା ମୁଇଁ ଲଗଉଥିସି, ଆଉ ତାର୍ ପସନ୍ଦର ଗାନା, ମୋର୍ ପସନ୍ଦର ଗାନା ଏନ୍ତା ଲଗେଇକିରି ମଜା କରିତେ ଯାଏସୁଁ। ଆଉ ରୋଡ଼ରେ ଯେତେ ଲୋକ୍ ରୋଡ଼ ମଝି ମଝି ଯାଉଥିସନ୍, ଆମେ ସେମାନକେ ଏନ୍ତା କହିତେ ଯାଉଥିସୁଁ, ଆଉ ଧୁମ୍ ହସିତେ ଯାଏସୁଁ। ଆଉ ମୋର୍ ସାଙ୍ଗ ହଉଛେ ଏଇଟା ମୋର୍ ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଆଉ ଇତାର୍ ସାଙ୍ଗେ ମୁଇଁ ସବୁବେଲେ ବୁଲା କିନ୍ଦରା କରସି। ଆଉ ଇତାର୍ ସାଙ୍ଗେ ମୋର୍ ପ୍ରାରମ୍ଭ ବୋଧରୁ ଆମେ ପଢ଼ି ଆଇଛୁଁ, ସ୍କୁଲ କଲେଜ ସବୁ ଆମର୍ ଏକା ସାଙ୍ଗେ ହେଇଛେ। ଆଉ ଯେନେ କାମ୍ ବି କରୁଛୁଁ, ଏକା ସାଙ୍ଗେ ଆମେ କାମ୍ କରସୁଁ। ଆଉ ମୁଇଁ ଆଉ ମୋର୍ ସାଙ୍ଗ ଧୁମ୍ ମାଡ଼ ବି ଲାଗ୍ସୁଁ। ଫେର୍ ବି ମୋର୍ ସାଙ୍ଗ କେଭେ ଏନ୍ତା ଇଗୋ ନାଇଁ ରଖେ କେଭେ ବି ମୋର୍ ପ୍ରତି। ଆଉ ମୋର୍ ସାଙ୍ଗ ଆଉ ମୋର୍ ବଣ୍ଡିଙ୍ଗ ଅଲଗା ଅଛି ପୁରା। ଆଉ ମୁଇଁ ମୋର୍ ସାଙ୍ଗକେ ବହୁତ ହଇରାଣ ବି କରସି, ଇନେ ଅଟକା, ସେନେ ଅଟକା ଗାଡ଼ି ବୋଲିକିନା କହେସି, ଆଉ ସେ ଅଟକାସି ବି। ଆଉ ଦିନେ ଦିନେ ନାଇଁ ବି ଅଟକେ। ଦିନେ ତ ମୁଇଁ ତାକେ ବହୁତ ବିରକ୍ତ କରିଦେଇଥିଲି ପୁରା, ଜାନି ଜାନି ମୁଇଁ ତାକେ ବିରକ୍ତ କରିଦେସି ଦିନେ ଦିନେ। ଆଉ ଇଟା ମୁଇଁ ଦେଖିଲି ରୋଡ ସାଇଡ଼୍ରେ ବହୁତ ସାରା ଗଛ୍ ମାନେ ବିକୁଥିଲେ, ବହୁତ ସାରା ଗୁଲାପ ଗଛ୍ ମାନେ ବିକୁଥିଲେ। ତ ମୁଇଁ ଇଟା କିଣି ଆଣିଛେ, ଦୁଇଟା ଗୁଲାପ ଗଛ ଆନଲି ମୋର୍ ଘରକେ। ତ ଏଇଟା ଆମ ଘରକେ ଆନଲି ମୁଇଁ ଦୁଇଟା ଗୁଲାପ ଗଛ, ଗୋଟେ ୟେଲୋଟା ଆଉ ଗୋଟେ ହ୍ୱାଇଟଟା। ୟେଲୋଟା ମତେ ବହୁତ ଭଲ ଲାଗ୍ସି, ଆଉ ପିଙ୍କଟା ତ ଆମ ଘରେ ଥିଲା ଏକା।
ପିଙ୍କଟା ଅଛି ନା ମାନେ ଅଲରେଡ଼ି। ହଁ। ସେ ରେଡ୍ କଲର୍ ଅଲଗା ଗଛ ନାଇଁ ନ ଟିକେ ପୁରା ହୃଷ୍ଟ ପୃଷ୍ଟ ଗଛ ଟିକେ, ଭଲଟା ଟିକେ, ହେଲ୍ଦି ଗଛ ଟିକେ ଦରକାର ଥିଲା। ଏଟା କଦଲୀ ପୁଆ, ଏଟା କେତେ ଟଙ୍କା ଲଗାଉଛନ୍ତି?
60 ଟଙ୍କା।
ସାନଟା।
ଆଉ ଅଲଗା ଟିକେ ଅଛି, 150 ଟଙ୍କା ବାଲା ଅଛି, ଚପର କେଜି ଗୋଟେ କଦଲୀ ଅଛି। ସେଟା ବଢ଼ିଆ ବଢ଼ିଆ ଅଛି, ବାସ୍ନା ସେଣ୍ଟେଡ଼ ବାଲା। ତାପରେ
ଆଉ ଏଇଟା ଦେଖୁନ୍, ଏଇଟା ଗାଡ଼ିରେ ମୁଇଁ ଧରିକିନା ଆଉଛେଁ ଗଛ୍। ଆଉ ମତେ ଗଛ୍ ମତେ ବହୁତ ସଉକି ଲାଗ୍ସି। ମୁଇଁ ମୋର୍ ଯାହା ପଇସା ଥିସି ମୁଇଁ ସବୁ ଇନଭେଷ୍ଟ କରିଦେବି ବେଲେ ବି ମୁଇଁ ଇନଭେଷ୍ଟ କରିଦେବି। ମତେ ବହୁତ ବଢ଼ିଆ ଲାଗ୍ସି ଗଛ୍ ମତେ ଦେଖିଲେ। ଆଉ ଏଇଟା ୟେଲୋଟା ଅଛେ, ଆଉ ଗୁଟେ ହ୍ୱାଇଟଟା ମୁଇଁ ଗାଡ଼ି ଡିକିରେ ରଖିଦେଇଛେଁ। ଆଉ ୟେଲୋଟା ଜାଗା ନାଇଁ ହେଲା ବୋଲିକିରି ମୁଇଁ ଆଗାଡ଼ି ଧରିକିନା ଆଇଲି। ଆଉ ଏଇଟାକେ ଟିକେ ଭଲସେ ଯତନ କରି ନା ଆନଲେ ଖରାପ ହେଇଯିବା, ହେଥିଲାଗି ମୁଇଁ ଆଗାଡ଼ି ଏକା ଧରିକିରି ପଲେଇ ଆସିଥିଲି। ୟୁଜୁଆଲି ମୁଇଁ ଘରେ ଚଷମା ନାଇଁ ପିନ୍ଧେ, ବାକି ମୁଇଁ ଆଜି ଚଷମା ପିନ୍ଧିଛେ। ଆପଣମାନକେ ବି ଟିକେ ଅଜୀବ ଲାଗୁଥିବା, ଚଷମା କେନ୍ତା ପିନ୍ଧି ଦେଇଛେ ବୋଲି ଭାବୁଥିବେ। ମୁଇଁ ଆକ୍ଚୁଆଲି ଚଷମା ଘରେ ନାଇଁ ପିନ୍ଧେ, ବାକି ଚଷମା ଆଜି ପିନ୍ଧି ଦେଇଛେ, କାହିଁକି ମୋର୍ ମୁଡ଼ ବହୁତ ଜୋର ବଥଉଛେ ଆଉ ମୋର୍ ଆଖିରୁ ମତେ ତୁରିଆଟା ନାଇଁ ଦିଶେ ଟିକେ ହେତ୍କି। ତ ମତେ ଚଷମା ପିନ୍ଧବାର୍ ଲାଗି ବାଧ୍ୟ ହେଇଯାଏସି ମୁଇଁ। ତ କୋର୍ଟକେ ଗଲେ ମୁଇଁ ଚଷମା ନାଇଁ ପିନ୍ଧିଲେ ମୁଇଁ ବିଲକୁଲ ବି କିଛି ଦେଖି ନାଇଁ ପାରେ, କିଛି ମୋର୍ କାମ ହିଁ ସଲ୍ଭ ହେଇ ନାଇଁ ପାରେ। ଆଉ ମୁଇଁ ବହୁତ ଦିନ ହେଲାନ ମୁଇଁ ଚଷମା ଘରେ ନାଇଁ ପିନ୍ଧିଥାଇ, ଆଉ ଘରେ ନାଇଁ ପିନ୍ଧେ, ବାହାରକେ ଗଲେ କେନ୍କେ ମୁଇଁ ପିନ୍ଧସି। ତ ଏଇ ଅଭ୍ୟାସଟା ମୁଇଁ ଘରେ ଛାଡ଼ି ଦେଇଥିଲି ବେଲେ ମୋର୍ ମୁଡ଼ ବହୁତ ଜୋର ଦୁଖାଲା। ବେଲେ ହେଥିଲାଗି ମୁଇଁ ଚଷମା ମୁଇଁ ଘରେ ପିନ୍ଧିକିରି ଏକା ମୁଇଁ ଏବେକା ରଖୁଛେଁ। ଏବେ ଘରେ ଚଷମା ପିନ୍ଧୁଛେଁ ମୁଇଁ। ଆକ୍ଚୁଆଲି ମୋର୍ ଦୁହି ଆଖି ଏକା 1.75, 1.75 ଅଛେ, ତ ମତେ ଚଷମା ନିହାତି ଭାବେ ଦରକାର ଏ, ଆଉ ମୁଇଁ ପିନ୍ଧସି ହେଥିଲାଗି। ଆଉ ଦେଖୁନ୍, ଏଇଟା ଫୁଲ୍ କେତେ ସୁନ୍ଦର ହେଇଛେ। ଏଇଟା ଆମର୍ ଛତ ଉପରେ ଅଛେ। ଏଇଟା ଆକ୍ଚୁଆଲି ତଲେ ଥିଲା, ଏଇଟା ମୁଇଁ ଉପରକେ ନେଇ ଆନଲି, ଧରି ଆନଲି, କାହିଁ ଲାଗି ତଲେ ବହୁତ ସାରା ଲଟା ହଉଥିଲା, ହେଥିଲାଗି ଟିକେ ଭଲସେ ବଢ଼ି ନାଇଁ ପାରୁଥାଇ। ଆଉ ଦେଖୁନ୍, ଏଇଟା ମୁଇଁ ତଲକେ ପଲେଇ ଆସଲିନ। ଆଉ ମୋର୍ ମା ବୋଇଲେ ଟିକେ କଙ୍କଡ଼ ଟିକେ ଛାନ୍ ବୋଲିକିନା, ମୁଇଁ ଖାଇ ନାଇଁ ଥାଇ, ହେଥିଲାଗି କଙ୍କଡ଼ ଟିକେ ଛାନୁଛେ। ଚିପ୍ସ କରି ସାରିଲା ପରେ ମୁଇଁ ଖାଇମି ବୋଲିକିନା। ଆଉ ମତେ କଙ୍କଡ଼ ଚିପ୍ସ ଏକା ଭଲ୍ ଲାଗ୍ସି। ମତେ ଏନ୍ତା କଙ୍କଡ଼ର ଅଲଗା କିଛି ବନାଲେ ମତେ ଭଲ୍ ନାଇଁ, ତରକାରୀ ବନାଲେ କି ଭଜା ଭୁଜି କଲେ ମତେ ଭଲ୍ ନାଇଁ ଲାଗେ, ହେଥିଲାଗି ମୁଇଁ କଙ୍କଡ଼ ଚିପ୍ସ ଏକା ଖାଇସି। ତ ଦେଖୁନ୍, ହଲ୍ଦି ଟିକେ, ନୁନ୍ ଟିକେ, ବେସନ ଟିକେ ଦେଇଦେଲି, ଆଉ ଭଲସେ ଟିକେ ମିର୍ଚା ଗୁଣ୍ଡ ଦେଇକି ଟିକେ ଭଲସେ ମିକ୍ସ କରିଦେଇଛେ। ଆଉ ଏଟାକେ ମୁଇଁ ତେଲରେ ଛାଣିଦେମି। ଆପଣମାନେ ଚାହିଁଲେ ଆରାରୁଟ୍ ପାଉଡ଼ର ବି ଦେଇପାରବେ। ଆଉ ଦେଖୁନ୍, ଏଇଟା ଆମର୍ ଘରେ ଛତି ଫୁଟଲାନ। ଏଇଟା ପହିଲା କିନା ଏଇଟା ଛତି ଫୁଟିଛେ ଏଇଟା। ଆଉ ଦେଖୁନ୍, କେଡ଼େ ଛୋଟ ଛୋଟ ହେଇଛେ ଯେ। ଆଉ ଏଇଟା ପୁଆଲ ଛତି ଏ, ପୁରା ଅରିଜିନାଲ, ଆମେ କିଛି ମଞ୍ଜି ମୁଞ୍ଜା ୟୁଜ୍ ନାଇଁ କରି। ଆଉ ଏଇଟା ପୁରା ଅର୍ଗାନିକ୍ ପୁରା ହେଇଛେ, ଆଉ ତାର୍ ମନକେ ମନ ହେଇଛେ ଏଇଟା ଛତି।
ଆଉ ଏଇଟା ଦେଖୁନ୍, ସନ୍ଧ୍ୟାରେ ଏଇଟା ଆମେ ସବୁ ସଂକ୍ରାନ୍ତିକେ ଆମେ ଆମ ଘରେ ଏନ୍ତା ଧୂପ ଦେସୁଁ। ଆଉ ଦେଖୁନ୍, ଏଇଟା ମୋର୍ ମା ଏଇଟା ଲଗେଇ ଦେଇଛନ୍ ଧୂପ ସନ୍ଧ୍ୟାରେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟ ବକ୍ସରେ ସିଓର ଜଣାବେ। ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ thank you. ଫେର୍ ତ କଥା ହେମା ନେକ୍ସଟ ଭିଡ଼ିଓରେ। Bye bye everyone.